ବିଜେପିର ବନ୍ଦ ପାଳନ ବେଳେ କିଛି ହିଂସାକାଣ୍ଡର ଚିତ୍ର ତ ସାମ୍ନାକୁ ଆସୁଛି, କିନ୍ତୁ ଅଭାବନୀୟ ଘଟଣା ଧୀରେ ଧୀରେ ସୃଷ୍ଟି ହେଉଛି। ବିଜେଡି ତରଫରୁ ବିଜେଡି ପତାକା ଧରି କିଛି ଯୁବଗୋଷ୍ଠୀ ବର୍ତ୍ତମାନ ଏ ବନ୍ଦ ପାଳନକୁ ପ୍ରତିହତ କରିବା ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ବିଜେଡି କିଛି ଯୁବକଙ୍କ ନେତୃତ୍ୱରେ ଆପଣ ଦେଖିପାରୁଛନ୍ତି ଚିନ୍ମୟ ସାହୁ ଅଛନ୍ତି, ପୂର୍ବରୁ କଂଗ୍ରେସର ଛାତ୍ର ନେତା ଥିଲେ, ଏବେ ବିଜେଡିର ତୁଙ୍ଗ ଛାତ୍ର ନେତା। ତାଙ୍କର ସମର୍ଥକମାନେ ଶହ ଶହ ସଂଖ୍ୟାରେ ବିଜେଡି ପତାକା ଧରି ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗୋଟିଏ ପଟେ ବିଜେପି ଆନ୍ଦୋଳନ କରୁଥିବା ବେଳେ ବିଜେଡି ମଧ୍ୟ ତାର ଶକ୍ତି ପ୍ରଦର୍ଶନ କରୁଛି ଏବଂ ପୁଲିସ ପାଇଁ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ହେଇଛି ଯେ କାଳେ ବିଜେପି ଏବଂ ବିଜେଡି କର୍ମୀ ମୁହାଁମୁହିଁ ହେବେ, ଏମିତି ଆଶଙ୍କା ସୃଷ୍ଟି ହୋଇଛି। ଆପଣ ଦେଖିପାରୁଛନ୍ତି ବିଜେଡି ପତାକା ଧରି ବିଜେଡି ପତାକା ତଳେ ବା ବିଜେଡି ବ୍ୟାନର ତଳେ ବର୍ତ୍ତମାନ ସମୟରେ ଅନେକ ଛାତ୍ର ଏବଂ ଯୁବଗୋଷ୍ଠୀ ଆଗେଇ ଆସିଛନ୍ତି ବିଜେପିକୁ ପ୍ରତିହତ କରିବା ପାଇଁ।
ଗଣ୍ଡଗୋଳ କରିବାକୁ ଆଇଛନ୍ତି।
ବର୍ତ୍ତମାନ ସମୟରେ ଚିତ୍ର ଆସୁଛି ଯେ ବିଜେଡିର କିଛି ଫ୍ଲେକ୍ସ ପୋଡ଼ିଛନ୍ତି ବିଜେପି କର୍ମୀ, କିଛି ଗାଡ଼ି ଭଙ୍ଗାରୁଜା କରାଯାଇଛି ସାଧାରଣ ଲୋକଙ୍କର। ତା ଫଳରେ ଉତ୍ତ୍ୟକ୍ତ ହୋଇ ବିଜେଡି କର୍ମୀମାନେ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଠି ସରକାର ଅଛନ୍ତି ବିଜେଡିର, ଏଠି ମେୟର ଅଛନ୍ତି ବିଜେଡିର ଏବଂ ମେୟରଙ୍କ ବିପକ୍ଷରେ ଯେହେତୁ ଆନ୍ଦୋଳନ କରାଯାଉଛି ଏବଂ ସରକାରୀ ଦଳର ବା ଭୁବନେଶ୍ୱର ମହାନଗର ନିଗମରେ ଯେହେତୁ ଅଧିକାଂଶ କାଉନସିଲର ଅଛନ୍ତି, କର୍ପୋରେଟର ଅଛନ୍ତି ବିଜେଡି ଦଳର, ତେଣୁ ଅଧିକାଂଶ ଛାତ୍ର ନେତା ବର୍ତ୍ତମାନ, ଅଧିକାଂଶ ଯୁବଗୋଷ୍ଠୀ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଜେପି ବିଜେଡି ଭିତରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଛି, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ ଏବଂ ପୁଲିସ ଉତ୍ତ୍ୟକ୍ତ ବିଜେଡି କର୍ମୀମାନଙ୍କୁ ମଧ୍ୟ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛି ଏବଂ ବିଜେଡି ବିଜେପି ଗଣ୍ଡଗୋଳ ହେଲା ପରି ପରିସ୍ଥିତି ବର୍ତ୍ତମାନ
ଆପଣ ଦେଖିପାରୁଛନ୍ତି ଯେ କେମିତି ଯେତେବେଳେ ବିଜେପି ଯେତେବେଳେ ନିଜର ପ୍ରୋଟେଷ୍ଟ ଆରମ୍ଭ କରିଥିଲା, ସେହି ସମୟରେ କିଭଳି ଭାବରେ ବିଜେଡିର କିଛି ଗୋଟିଏ ରାଲି ଆସିଛି ଏବଂ ବିଜେଡି ରାଲି ସହିତ ବିଜେପିର କର୍ମୀମାନେ ମୁହାଁମୁହିଁ ହୋଇଛନ୍ତି। ଆପଣ ଦେଖିବେ ସିଧାସଳଖ ଚିତ୍ର, ମଝିରେ ପୋଲିସ ରହିଛି, ଗୋଟେ ପଟେ ବିଜେପି କର୍ମୀମାନେ ରହିଛନ୍ତି ଏବଂ ଅନ୍ୟପଟେ ବିଜେଡିର ଗୋଟେ ରାଲି ବାହାରିକି ରହିଛି। ଆପଣ ଦେଖିପାରୁଛନ୍ତି ଯେତେବେଳେ କି ପୁରା ଓଡ଼ିଶାକୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା ଏବଂ ଯେଭଳି କି ଭୁବନେଶ୍ୱରକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ସେହି ସମୟରେ ବିଜେପି ଏବଂ ବିଜେଡି କର୍ମୀମାନେ ମୁହାଁମୁହିଁ ହୋଇଛନ୍ତି। ସେତେବେଳେ ବିଜେଡିର ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି ବନ୍ଦକୁ ବିରୋଧ କରୁଛନ୍ତି, ଭୁବନେଶ୍ୱର ବନ୍ଦକୁ ତୀବ୍ର ବିରୋଧ କରି ଗୋଟେ ପ୍ଲାକାର୍ଡ ଧରି ସେମାନେ ଆସୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକ ଅଭିମୁଖେ। ତେବେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଆପଣ ମୋ ସହିତ ଅଛନ୍ତି ସମୀର ମହାନ୍ତି, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେତେବେଳେ ଆପଣମାନେ ପ୍ରୋଟେଷ୍ଟ କରୁଛନ୍ତି ସେହି ସମୟରେ ବିଜେଡିର ଗୋଟିଏ ରାଲି ଆସୁଛି ଏବଂ ଆପଣଙ୍କ ବନ୍ଦକୁ ଭଣ୍ଡୁର କରିବା ପାଇଁ ଗୋଟେ ଉଦ୍ୟମ କରାଯାଉଛି କି?
ନିଶ୍ଚିତ ରୂପେ ଚିନ୍ମୟ ସାହୁଙ୍କ ନେତୃତ୍ୱରେ ଦଳେ ଯୁବକ, ଉଦ୍ଭ୍ରାନ୍ତ ଯୁବକ ମଦ ପିଇ ଆସିଛନ୍ତି, ତାଙ୍କୁ ବିଜେପିର କର୍ମୀ ଅଟକେଇଛନ୍ତି। ଇଏ ମୋଟରସାଇକେଲ ରାଲି କରି ଗଣ୍ଡଗୋଳ ହେଉଛି ଏକମାତ୍ର ଉଦ୍ଦେଶ୍ୟ। ପୋଲିସ ପ୍ରେଜେନ୍ସରେ ମଧ୍ୟ ଏଭଳି କଥା ଘଟି ଚାଲିଛି। ରାମ ମନ୍ଦିର ଛକରେ
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଛନ୍ତି ସମୀର ମହାନ୍ତି ଅଛନ୍ତି। ସମୀର ମହାନ୍ତି, ଆପଣ ପଚାରିବା ପାଇଁ ଚାହିଁବି, ଏକ୍ଜାକ୍ଟଲି ପ୍ଲାନ୍ କି ପ୍ରକାର ଗୋଟେ ପ୍ଲାନ୍?
ଇଏ ପ୍ରକାର ନବୀନ ବାବୁଙ୍କ ଚକ୍ରାନ୍ତ, ଏଭଳି ଗଣ୍ଡଗୋଳ କରି ପୋଲିସ ପ୍ରଶାସନ ଦ୍ୱାରା ଏ କଥାକୁ କରାଯିବା ପାଇଁ ଏମାନେ ଗୁଣ୍ଡାମି କରୁଛନ୍ତି। ମଦ
ପୂର୍ବରୁ ବିଜେପି କହିଥିଲା 12 ଘଣ୍ଟିଆ ବନ୍ଦ ଡାକରା କରିବ, ସମର୍ଥନ କାହାକୁ ମିଳୁଛି ପୋଲିସ ପକ୍ଷରୁ?
ସମର୍ଥନ ମିଳୁଥିଲା, ତାର ଆଜି ଏଭଳି ସ୍ଥିତି ହେଇକି ଆସିଛନ୍ତି। ସେଭଳି ସ୍ଥିତି ହେଇ ଇଏ ଗୁଣ୍ଡାଗିରି କରିବା ପାଇଁ ଆସିଛନ୍ତି। ଇଏ ଗୁଣ୍ଡା ଭଳିଆ ବସୁଛନ୍ତି।
ଯେଭଳି ଭାବରେ ବିଜେପି କର୍ମୀମାନଙ୍କୁ ମାଡ଼ ମରାଯାଇଥିଲା ଯେତେବେଳେ ସେମାନେ ଗାଡ଼ିକୁ ଅଟକାଉଥିଲେ, ହେଲେ ବର୍ତ୍ତମାନ ପୁରା ସମର୍ଥନ ମିଳୁଛି କି ବିଜେଡି?
ଇଏ ବର୍ତ୍ତମାନ ଯୋଉଭଳି ସ୍ଥିତି ଉତ୍ପନ୍ନ କରିଛନ୍ତି, ଇଏ ଉଦ୍ଭ୍ରାନ୍ତ ଯୁବକ ବୋଝେ ଇଏ ଆସିଛନ୍ତି। ଏମାନେ ଜାଣିଛନ୍ତି ଏଠି ନେତା ମଧ୍ୟ ସମୀର ଦେ ଛିଡା ହେଇଛନ୍ତି, ତାଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛେଇ ନାହାନ୍ତି।
ଆପଣ ଦେଖିପାରୁଛନ୍ତି ପୁରା ତାଜା ଚିତ୍ର ଯେ କେମିତି ମଝିରେ ପୋଲିସ ରହିଛି, ଗୋଟିଏ ପଟେ ବିଜେପିର କର୍ମୀମାନେ ରହିଛନ୍ତି, ଅନ୍ୟପଟେ ବିଜେଡିର କର୍ମୀମାନେ ଗୋଟେ ବାଇକ୍ ରାଲିରେ ଆସୁଛନ୍ତି ଏବଂ ସେମାନଙ୍କ କହିବା କଥା ହେଉଛି ଏ ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ୟାକୁ କିଭଳି ଭାବେ ସମ୍ପୂର୍ଣ୍ଣ ଭାବରେ ତୀବ୍ର ବିରୋଧ କରାଯିବ। ଆପଣ ଦେଖିଛନ୍ତି ଯେତେବେଳେ ବନ୍ଦ ଡାକରା ଦିଆଯାଇଥିଲା ସେହି ସମୟରେ ଗୋଟିଏ ଗାଡ଼ିକୁ ଅଟକା ଯାଇଥିଲା, ଗୋଟେ ସରକାରୀ ଗାଡ଼ିକୁ ଅଟକା ଯାଇଥିଲା ଏବଂ ଗାଡ଼ିକୁ ଅଟକାଇ ଗଲାବେଳେ ବିଜେପି କର୍ମୀମାନଙ୍କ ସହ ଧସ୍ତାଧସ୍ତି ହେଇଥିଲା, ବିଜେପି କର୍ମୀମାନେ ହସ୍ପିଟାଲାଇଜ ମଧ୍ୟ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ତାଜା ଚିତ୍ର ଦେଖିବା ପାଇଁ ଚାହିଁବି ସଂଗ୍ରାମ, ଯେ କିଭଳି ଭାବରେ ମଝିରେ ପୋଲିସ ରହିଛି, ଗୋଟିଏ ପଟେ ବିଜେଡିର କର୍ମୀମାନେ ରହିଛନ୍ତି, ଅନ୍ୟପଟେ ବିଜେପିର କର୍ମୀମାନେ ରହିଛନ୍ତି। ଗୋଟିଏ ପ୍ରକାରର ତୀବ୍ର ବିରୋଧ କରାଯାଇଛି ଭୁବନେଶ୍ୱର ବନ୍ଦକୁ। ଆପଣ ଦେଖିପାରୁଛନ୍ତି ଏହାର ସିଧାସଳଖ ଚିତ୍ର। କଣ କହିବା ପାଇଁ ଚାହିଁବେ? କଣ କହିବା ପାଇଁ ଚାହିଁବେ ଆପଣ? ସିଧାସଳଖ ପଚାରିବା ପାଇଁ ଚାହିଁବେ।
ତାଙ୍କ ନେତା ଯୌନ କେଳେଙ୍କାରୀରେ ଇନଭଲଭ ଅଛନ୍ତି, ଗୋଟେ ଛାତ୍ରକୁ ମାରିଛନ୍ତି ତାଙ୍କ ନେତା, ହତ୍ୟାକାରୀ ନବୀନ ପଟ୍ଟନାୟକ, ହତ୍ୟାକାରୀ ଅନନ୍ତ ଜେନା, ଏମାନେ ତାର ଚାମଚା ଭଡାଟିଆ ଗୁଣ୍ଡା ଆଜି ଆସିକି ଯେତେବେଳେ ଭୁବନେଶ୍ୱର ଲୋକ ଶାନ୍ତିପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି ବିଜେପି ଯୁବ ମୋର୍ଚ୍ଚାକୁ, ଏମାନେ ଆସିକି
ସେଇଭଳି ଯେଉଁଭଳି ଭାବରେ ବିଜେପିର କର୍ମୀମାନଙ୍କର ଆମେ ଶୁଣୁଥିଲେ, ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେଭଳି ଭାବରେ ଯେଉଁଭଳି ବିଜେଡିର କିଛି କର୍ମୀ ଅଛନ୍ତି, କିଛି ଛାତ୍ର ନେତା ଅଛନ୍ତି, ଆଉ ପଚାରିବା ପାଇଁ ଚାହିଁବି ତନ୍ମୟ ବାବୁ, ଆପଣ ଆପଣ ପଚାରିବା ପାଇଁ ଚାହିଁବି ଯେ କୋଉଭଳି ଭାବରେ ବର୍ତ୍ତମାନ ଆପଣ ଚାହୁଁଛନ୍ତି, ଆପଣଙ୍କର ଏଇ ଯୋଉ ରାଲି ରହିଛି, କଣ ରହିଛି ରାଲି? ଦେଖୁଛନ୍ତି ଯୋଉଭଳି ଭାବରେ କିଭଳି ଭାବରେ ଗୋଟିଏ ପଟେ ଚାଲିଛି ଭୁବନେଶ୍ୱର ବନ୍ଦ କରିବା ପାଇଁ ଉଦ୍ୟମ ଚାଲିଛି ଏବଂ ଅନ୍ୟ ପଟରେ କେମିତି ସିଧାସଳଖ ଅଛନ୍ତି, ମୋ ସହିତ ଅଛନ୍ତି ଚିନ୍ମୟ ସାହୁ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା। ଚିନ୍ମୟ, ପଚାରିବା ପାଇଁ ଚାହିଁବି ଆପଣଙ୍କୁ, ଏକ୍ଜାକ୍ଟଲି କଣ କହିବେ ଆପଣମାନେ, କଣ ଜାହିର କରିବା ପାଇଁ ଚାହୁଁଛନ୍ତି ରାଲି ମାଧ୍ୟମରେ?
ସମଗ୍ର ଦେଶରେ ଯେତେବେଳେ ବିମୁଦ୍ରାକରଣ ପାଇଁ ବିରୋଧୀ ଦଳମାନେ ବନ୍ଦ ଡାକରା ଦେଲେ, ତାଙ୍କୁ ଆଣ୍ଟି ନ୍ୟାସନାଲ କୁହାଗଲା। ବିଜେପିର ଏ ଦୋନିଆ ମୂର୍ତ୍ତି କାହିଁକି ଆଜି ଏଇଟା କଣ ସେମାନେ ଆଣ୍ଟି ଓଡ଼ିଶା? ଦ୍ୱିତୀୟ କଥା, ଯେତେବେଳେ
12 ଘଣ୍ଟା ବନ୍ଦ ଡାକରା ପାଇଁ ପୂର୍ବରୁ କୁହାଯାଇଥିଲା ଏବଂ ଯେତେବେଳେ ସେମାନେ ପ୍ରୋଟେଷ୍ଟ କରୁଥିଲେ ବା ବନ୍ଦ କରୁଥିଲେ, ଭୁବନେଶ୍ୱର ବନ୍ଦ କରୁଥିଲେ, ଆପଣଙ୍କର ଏକ ରାଲି ଅଚାନକ ତାଙ୍କ ଆଡ଼କୁ ଆସିଲା ଏବଂ ତାଙ୍କୁ ମାଡ଼ ମାରିଥିବା ସେମାନେ ଅଭିଯୋଗ କରୁଛନ୍ତି।
ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି, ଆମେ ପୁଲିସ ଭାଇମାନଙ୍କୁ ତାଙ୍କ ଜିମା ଦଉଛୁ। କୋର୍ଟରେ ମାମଲା ବିଚାରାଧୀନ ଅଛି ଏବଂ ଆପଣ ଜାଣିଥିବେ କାଲି ମାନ୍ୟବର କମିଶନର ଆପିଲ କଲେ ଯେ ସତ୍ୟର ଉନ୍ମୋଚନ ହେବ, ସେଥିପାଇଁ ସେ ବଦ୍ଧପରିକର। ଆଜି ଲୋକ ଯେତେବେଳେ ବିମୁଦ୍ରାକରଣ ଛଟପଟ ହେଉଛନ୍ତି, ସେ ସମୟରେ ଆପଣ ପୁଣି ବନ୍ଦ ଡାକରା ଦେଇକି ଇଏ ବୋଝ ଉପରେ ନଳିତା ବିଡ଼ା ସଦୃଶ ଲୋକ ହଟହଟା ହେଉଛନ୍ତି। ଆମେ ଲୋକଙ୍କୁ ପ୍ରୋଟେକ୍ସନ ଦଉଛୁ। ଏଠି ଦୋକାନୀ, ବ୍ୟବସାୟୀ, ଯେଉଁମାନେ ଯାତ୍ରୀ ମେଡିକାଲକୁ ଯେଉଁମାନେ ଯାଉଛନ୍ତି, ତାଙ୍କୁ ଆମେ ପ୍ରୋଟେକ୍ସନ ଦଉଛୁ।
ଆପଣମାନେ ଆଜି ଯୋଉ ରାଲିରେ ଆସିଛନ୍ତି, ମେୟରଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଆସିଛନ୍ତି, ଜନସାଧାରଣମାନଙ୍କ ସ୍ୱାର୍ଥରେ ଅଛନ୍ତି?
ଆମେ ଜନସାଧାରଣଙ୍କ ସ୍ୱାର୍ଥରେ ଅଛୁ। ଏବଂ ମେୟରଙ୍କ କଥା ଯେଉଁ ଆପଣ କହୁଛନ୍ତି, କାଲି ସମସ୍ତେ କହିସାରିଛନ୍ତି, ମ୍ୟାଟର is ସବଜୁଡିସ୍, କୋର୍ଟରେ ବିଚାର ହେବ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବିଜେପି କହିବା କଥା ହେଉଛି ଆମେମାନେ ସାଇଲେଣ୍ଟଲି ପ୍ରୋଟେଷ୍ଟ କରୁଥିଲୁ, ବିଜେଡିର କିଛି କର୍ମୀମାନେ ଆସିଲା ପରେ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା।
ଦେଖନ୍ତୁ, ସେମାନେ ଲୋକଙ୍କୁ ଜୋର ଜବରଦସ୍ତି ଦୋକାନ ବନ୍ଦ କରୁଥିଲେ, ବାଡ଼ଉଥିଲେ, ହସ୍ପିଟାଲକୁ ଯାଉଥିବା ପେସେଣ୍ଟମାନଙ୍କୁ ମଧ୍ୟ ଅଟକେଇକି ରାସ୍ତାରେ ବନ୍ଦ କରି ରଖୁଥିଲେ। ଆମେ ଏବଂ ଆମ ସାଙ୍ଗରେ ବହୁତ ଭୁବନେଶ୍ୱରକୁ ଭଲ ପାଉଥିବା ଲୋକମାନେ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି ଏବଂ ସେମାନେ ତାଙ୍କୁ ଅନୁରୋଧ କଲା ପରେ ସେମାନେ ଯେତେବେଳେ ଆମ ଉପରେ ଆଟାକ୍ କଲେ, ଆମେ ମଧ୍ୟ ତାଙ୍କୁ ପୁଲିସର ଜିମ୍ମାରେ ଆମେ ଆଜି ଦେଇଛୁ।
ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁଭଳି ଭାବରେ ବିଜେଡି ଗୋଟେ ରାଲି କରିଛି, ରାଲି ମାଧ୍ୟମରେ କଣ ଜଣାଇବା ପାଇଁ ଚାହୁଁଛି ଏକ୍ଜାକ୍ଟ?
କିଛି ନାହିଁ ଯେ ଏଇ ଯୋଉ ବନ୍ଦ, 3-4 ଜଣ ନିଜର ଉପସ୍ଥିତି ଜାହିର କରିବା ପାଇଁ, ପଲିଟିକାଲ ପ୍ରେଜେନ୍ସ ଫିଲ୍ କରିବା ପାଇଁ। ଆମେ ବି ରାଜନୀତି କରୁଛୁ, କିନ୍ତୁ ମୁଁ କହିଦେବାକୁ ଚାହୁଁଛି, ଲୋକଙ୍କ ସେଣ୍ଟିମେଣ୍ଟସ, ଲୋକଙ୍କର ପଲ୍ସକୁ ଧରିକିନା ରାଜନୀତି କରାଯାଏ। ଆଜି ବିଜେପି ବାଲାଙ୍କୁ ମୁଁ କହୁଛି, ଭୁବନେଶ୍ୱର ସାରା ଯାଇ ଗୋଟେ ସର୍ଭେ କରନ୍ତୁ, ଲୋକ ଏ ବନ୍ଦକୁ ଭଲ ପାଉଛନ୍ତି କି? ବିମୁଦ୍ରାକରଣରେ ଲୋକ ଛଟପଟ ହେଉଥିବା ବେଳେ ଏଇ ସମୟରେ ଆପଣ ଯୋଉ ବନ୍ଦ ଡାକରା ଦେଇଛନ୍ତି, ଗୋଟେ ଲୋକ ଅଟୋ ଚାଳକ ଜଣେ ଗାଡ଼ି ଚଲେଇଲେ 200 ଟଙ୍କା ପାଇଲେ ତା ଦିନ କଟିବ, ତା ପେଟ ପୋଷଣ।
ବିଜେପି ସହିତ ମଧ୍ୟ କିଛି ଲୋକ ସମର୍ଥନ କରୁଛନ୍ତି, କାହିଁକି ନା ଆପଣ ଦେଖିଛନ୍ତି ବିଭିନ୍ନ ଜାଗାରେ ଦୋକାନ ବଜାର ମଧ୍ୟ ଖୋଲା ରହିଛି।
ବିମୁଦ୍ରାକରଣ ବେଳେ ଯେତେବେଳେ କେନ୍ଦ୍ରରେ ସବୁ ବିରୋଧୀ ଦଳମାନେ ବନ୍ଦ ଡାକରା ଦେଲେ, ଏମାନେ କହିଲେ ଆଣ୍ଟି ନ୍ୟାସନାଲ। ମୁଁ ଆଜି କହୁଛି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ'ଣ ଆଣ୍ଟି ଓଡ଼ିଶା ସେମାନେ?
ଯେଉଁଭଳି ଭାବରେ ଚିନ୍ମୟ ସାହୁ କଥା ହେଉଥିଲେ, ତାଙ୍କର କହିବା କଥା ହେଉଛି ଯେ ଯେଉଁଭଳି ଭାବରେ ପ୍ରୋଟେଷ୍ଟ କରାଯାଉଛି ଏବଂ ଯେଉଁ ପ୍ରୋଟେଷ୍ଟ କରାଯାଉଛି ତା ମାଧ୍ୟମରେ ଲୋକମାନେ, ସାଧାରଣ ଲୋକମାନେ ବହୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେଇ ତାକୁ ବିରୋଧ କରିକି ସେମାନେ ଆଜି ଏ ରାଲିର ଆୟୋଜନ କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ବହୁତ ବହୁତ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଯାହା ସୂଚନା ଦେଉଛନ୍ତି ଯେ ବିଜେପି ବିଜେଡି ଯୁବକର୍ମୀମାନେ ମୁହାଁମୁହିଁ ହୋଇଛନ୍ତି ଯେତେବେଳେ ବନ୍ଦ ପାଳନ କରାଯାଉଛି ଏବଂ ବାଇକ୍ ରାଲିରେ ଆସି ଚିନ୍ମୟ ସାହୁଙ୍କ ନେତୃତ୍ୱରେ ଗୋଟେ ଯୁବ ଗୋଷ୍ଠୀ ବିଜେପିକୁ ପ୍ରତିବାଦ କରିଛି, ପ୍ରତିହତ କରିଛି ଏବଂ ଆକ୍ରମଣ କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ମଝିରେ ପୁଲିସ ରହି ଉଭୟ ପକ୍ଷକୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରୁଛି। ପୁଲିସ ନାକେଦମ ହୋଇଯାଇଛି ଗୋଟିଏ ପଟେ ବିଜେପି ଏବଂ ଆଉ ଗୋଟିଏ ପଟେ ବିଜେଡି କର୍ମୀମାନଙ୍କୁ ବୁଝାଇବା ପାଇଁ।